ଏଭ୍ରିୱାନ୍, ନମସ୍କାର। ସୁନା କ୍ରେତାଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କମିଯାଇଛି ସୁନା ରୂପାର ଦର। ଘୁ ଘୁ ହୋଇ ବଢ଼ୁଥିବା ସୁନା ଦରରେ ଏବେ ବ୍ରେକ୍ ଲାଗିଛି। ରକେଟ୍ ବେଗରେ ତଳକୁ ଖସୁଛି ସୁନାର ଦର। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ ସୁନା ରୂପାର ଦର କେତେ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ରଖନ୍ତୁ, ଯାହାଦ୍ୱାରା ଏମିତି ହିଁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଖୁସି ଖବର ଆସିଯାଇଛି ସୁନା ରୂପା କ୍ରେତାଙ୍କ ପାଇଁ। ପୁଣି ଥରେ କମିଯାଇଛି ସୁନା ରୂପାର ଦର। ଯେମିତି ଘୁ ଘୁ ହୋଇ ବଢ଼ୁଥିଲା ସୁନାର ଦର, ସେଥିରେ ଏବେ ବ୍ରେକ୍ ଲଗାଇ ରକେଟ୍ ବେଗରେ ତଳକୁ ଖସୁଛି ଦର। ତେବେ ଗତକାଲି ସୁନା ଏବଂ ରୂପା ଦରରେ ଦ୍ରୁତ ହ୍ରାସ ଘଟିଛି। India Bullion and Jewellers Association IBJA ଅନୁଯାୟୀ କେବଳ ଗୋଟିଏ ଦିନରେ 10 ଗ୍ରାମ ସୁନାର ମୂଲ୍ୟ 1375 ଟଙ୍କା ହ୍ରାସ ପାଇ 1,19,253 ଟଙ୍କାରେ ପହଞ୍ଚିଛି। ତା ସହିତ ରୂପାର ଦର ମଧ୍ୟ ହ୍ରାସ ଘଟିଛି। ଏହା ଗ୍ରାହକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ତେବେ 17 ଅକ୍ଟୋବରରେ ସୁନା ଦର ସର୍ବକାଳୀନ ଭାବରେ ସର୍ବାଧିକ 1,30,834 ଟଙ୍କା ଏବଂ ରୂପାର ଦର 1,71,275 ଟଙ୍କାରେ ପହଞ୍ଚିଥିଲା। ମାତ୍ର 13 ଦିନ ମଧ୍ୟରେ ସୁନା 10,246 ଟଙ୍କା ଏବଂ ରୂପା 25,675 ଟଙ୍କା ହ୍ରାସ ପାଇଛି। ଧନତେରସ ଏବଂ ଦୀପାବଳି ଭଳି ପର୍ବ ପରେ ସୁନା ଏବଂ ରୂପାର ଚାହିଦା ହ୍ରାସ ପାଇଛି। ତେଣୁ କ୍ରୟ ମୂଲ୍ୟରେ ଏହା ହ୍ରାସ ହେବାରେ ଲାଗିଛି। ତେବେ ଆଗକୁ ଆଶା କରାଯାଉଛି ଯେ ସୁନାର ଦର 1 ଲକ୍ଷ ଟଙ୍କାରୁ ମଧ୍ୟ କମିବ। ତେବେ ବିଶ୍ୱସ୍ତରରେ ଉତ୍ତେଜନା ମଧ୍ୟ ହ୍ରାସ ପାଇଛି, ଯାହାଦ୍ୱାରା ସୁନାର ଚାହିଦା ହ୍ରାସ କରିଛି। ସୁନାକୁ ସାଧାରଣତଃ ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଏ, କାରଣ ଏହା ଆର୍ଥିକ ସଙ୍କଟ ସମୟରେ ମଧ୍ୟ ତାର ମୂଲ୍ୟ ବଜାୟ ରଖେ। ତେବେ ସୁନା କିଣୁଥିବା ଗ୍ରାହକମାନେ ସାବଧାନ ହୋଇ ମଧ୍ୟ ସୁନା କିଣନ୍ତୁ। ସୁନା କିଣିବା ସମୟରେ ସର୍ବଦା ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ହଲମାର୍କ ସୁନା ସହିତ କିଣନ୍ତୁ। ଏହା ଏକ ଆଲଫାନ୍ୟୁମେରିକ୍ ସଂଖ୍ୟା, ଯାହା ସୁନାର ଶୁଦ୍ଧତା ସୂଚାଇଥାଏ। ଏହା ସହିତ ସର୍ବଦା ମୂଲ୍ୟ ଯାଞ୍ଚ କରନ୍ତୁ। କ୍ୟାରେଟ୍ ଅନୁସାରେ ପ୍ରତି ଗ୍ରାମ କିମ୍ବା ପ୍ରତି 10 ଗ୍ରାମ ସୁନାର ବର୍ତ୍ତମାନର ମୂଲ୍ୟ ଦେଖିବା ପାଇଁ ବିଭିନ୍ନ ୱେବସାଇଟ୍ ମଧ୍ୟ ପରିଦର୍ଶନ କରି ସୁନା କିଣନ୍ତୁ, ନଚେତ ଆପଣମାନେ ଠକେଇର ଶିକାର ହୋଇପାରନ୍ତି। ତେବେ ବର୍ତ୍ତମାନ ଓଡ଼ିଶାରେ 1,19,253 ଟଙ୍କାରେ ପହଞ୍ଚିଛି ସୁନାର ଦର। ତେବେ ମୋଟ ଭାବରେ କହିବାକୁ ଗଲେ 10 ଗ୍ରାମ ସୁନାର ମୂଲ୍ୟ 1375 ଟଙ୍କା ହ୍ରାସ ପାଇଛି।